ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ହରି ଓମ୍ ତତ୍ସତ୍। ଓମ୍ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ପିତୃମାତୃଚରଣ କମଳେଭ୍ୟୋ ନମଃ। बोल आनंद सियावर रामचंद्र की, लक्ष्मण महाराज की, भरत महाराज की, भक्त प्रवर जय हनुमान की, सर्व संतन की, सर्व भक्तन की, समस्त नर नारायण की। ସଜ୍ଜନ, ଆପଣମାନଙ୍କୁ ଏଇ ଭାବଭରା, ଭକ୍ତିଭରା, ଜୀବନର ମୁକ୍ତି ମାର୍ଗ ଦର୍ଶାଉଥିବା ଅବ୍ୟକ୍ତ ଦିବ୍ୟ ଗ୍ରନ୍ଥ ସନ୍ତ ତୁଳସୀ ଦାସଙ୍କର ଶ୍ରୀରାମଚରିତ ମାନସର ଓଡ଼ିଆ ନବାକ୍ଷରୀ ଛନ୍ଦ ଆପଣମାନେ ଶୁଣୁଛନ୍ତି। ଏହି ପାବନ ପରିସରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଜି ଦେଖିବା ସନ୍ତ ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ନିଜର ହୃଦୟ ଭାବନାରେ ସ୍ୱୀକାରୋକ୍ତି କ'ଣ ପ୍ରଦାନ କରିଛନ୍ତି। ଏ ସ୍ୱୀକାରୋକ୍ତି ଶବ୍ଦ ସନାତନତ୍ୱରେ ବା ଭାରତୀୟ ସଂସ୍କୃତିରେ ଏକ ଶ୍ରେଷ୍ଠ ମନ୍ତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଆମେ ଯାହା କହୁଛେ, ଯାହା କରୁଛେ, ତାହା ଯଦି ଭୁଲ ହେଇଯାଏ ଏବଂ ଅନ୍ୟତ୍ର ଆମେ ତାକୁ ସ୍ୱୀକାର କରୁ, ତାହେଲେ କ୍ଷମା ମିଳିଥାଏ। ଏହା ଶାସ୍ତ୍ରର ବଚନ। ସେହି ଅନୁସାରେ ସନ୍ତ ଶିରୋମଣି ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ରଚନା ଶୈଳୀର ବିଷୟବସ୍ତୁର ଆରମ୍ଭରୁ ସେ କହୁଛନ୍ତି କିପରି ଭାବରେ ଯେ ମୁଁ ବିଭିନ୍ନ ରାମାୟଣ ପୁରାଣରୁ ଆଣି ଏହି ଗ୍ରନ୍ଥ ରଚନା କରିଛି ଏବଂ ନିଜର ହୃଦୟ ଭାବନାକୁ ମୁଁ ପରିପ୍ରକାଶ କରିଛି। ଏକଥା ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ପୂର୍ବବତ୍ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା। ଅନନ୍ୟ ଭକ୍ତି ଅନ୍ତରରେ ଭଗବାନଙ୍କ ଚରଣାରବିନ୍ଦରେ ଟିକେ ନାମ ସଂକୀର୍ତ୍ତନ କରି ଆମେ ଆମର ବିଷୟବସ୍ତୁକୁ ଆଗକୁ ନେବା। ବୋଲାନ୍ଦେ ସିଆବର ରାମଚନ୍ଦ୍ର କି ଜୟ। ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଶୁଣୁଥିବେ ସୁଜ୍ଞ ଜନେ ଡେରି ଶ୍ରୁତି କାନ, ଯାହା ଜାଣିଥିବି ଆଜ୍ଞା କରିବେ ଗାୟନ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ତୁଳସୀ ଦାସଙ୍କ ଏହି ମାନସ ଚରିତ ଶୁଣୁଥିଲେ ହେଜୁଥିଲେ ଜୀବ ହେବ ମୁକ୍ତ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ମନ ମୁନ ଚୈତନ ଦେଇ ଭାବ ଶକତି, ମନ ମୁନ ଚୈତନ ଦେଇ ଭାବ ଶକତି, ଶୁଣୁଥିବେ ସୁଜ୍ଞ ଜନେ ଚରିତ ବିସ୍ତୃତି।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଏ ପ୍ରଥମ ସୋପାନ ଏ ତ, ପ୍ରଥମ ସୋପାନ ଏ ତ ଅପୂର୍ବ କଥନ, ପବିତ୍ର ହୁଅ ଏହା ଶୁଣିଲେ ଶ୍ରବଣ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ସୀତାରାମ ବୋଲ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ବୋଲ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଏଠି ଏହି ରାମଚରିତ ମାନସର ଅପୂର୍ବ କଥନ କହିଛନ୍ତି, ନିଜର ସ୍ୱୀକାରୋକ୍ତି ପ୍ରଦାନ କରିଛନ୍ତି।
ଜୟ।
ସ୍ୱୀକାରୋକ୍ତିରୁ ଅନୁରକ୍ତି ଆସେ, ଅନୁରକ୍ତିରୁ ଅନୁରାଗ ବଢ଼େ ଏବଂ ଭଗବାନଙ୍କ ଚରଣାରବିନ୍ଦରେ ପଦରଜରେ ପ୍ରୀତି ଉପୁଜେ। ଏଇ ଧାରଣାରେ ବା ଏଇ ମନନରେ, ଏଇ ଚିନ୍ତାରେ ସନ୍ତ ତୁଳସୀ ଦାସ ଗୋସ୍ୱାମୀ କଥା କହୁଛନ୍ତି। ତେବେ ଆମେ ଗ୍ରନ୍ଥ ପାଖକୁ ଯିବା ପୂର୍ବରୁ ପୁଣି ଥରେ ସେଇ ବାଗ୍ବାଦିନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କର ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବା ତାଙ୍କ ପଦାରବିନ୍ଦରେ। ମୋର ଗୁରୁଦେବ ପଣ୍ଡିତ ଗୋବିନ୍ଦ ମିଶ୍ରଙ୍କର ରଚନା, ସେ କିଭଳି ଭାବରେ ତାଙ୍କର ଅନ୍ତର୍ଭାବନାକୁ, ଅନ୍ତର୍ଭାବନାର ପ୍ରତିଟି ଶବ୍ଦକୁ ମାଙ୍କର ଚରଣ କମଳରେ ଅର୍ପଣ କରୁଛନ୍ତି। ବିଲସସେ ତରୁଗୁଚ୍ଛୈ ମଣ୍ଡିତେ ଝଙ୍କଡ଼େ ତ୍ୱଂ ତ୍ୱଦସୁରବଧଲୀଳାಂ କୀର୍ତ୍ତୟନ୍ତେ ଦେବାଃ। ତ୍ରିଭୁବନ ଜନନୀ ତ୍ୱଂ ପୋଷିକା ପାଳୟନ୍ତେ କମଳଚରଣ ଯୁଗ୍ମେ ତାବକେ ନୌମି ଭକ୍ତ୍ୟା, ତାବକେ ନୌମି ଭକ୍ତ୍ୟା। ପଣ୍ଡିତ ମହାଶୟ ଏଇଠି ଅନ୍ତର୍ଭାବନାକୁ ମାର କମଳ ଚରଣରେ ଅର୍ପଣ କରୁଛନ୍ତି। ବିବିଧ ତରୁଲତା ମଣ୍ଡିତ ଝଙ୍କଡ଼ ପୀଠରେ ତୁମେ ଖୁସିରେ ବସିଛ ହେ ମା। ସ୍ୱର୍ଗରେ ଦେବତାମାନେ କିପରି ଅସୁରମାନଙ୍କୁ ବଧ କରିଥିଲା ବେଳେ ତୁମକୁ କୀର୍ତ୍ତନ କରିଥିଲେ, ତୁମର ନାମ ସ୍ମରଣ କରିଥିଲେ, ସେଇ ଲୀଳାମାନ କୀର୍ତ୍ତନ କରୁଛନ୍ତି। ହେ ମା ଝଙ୍କଡ଼ବାସିନୀ, ତୁମେ ଆଦିମାତା। ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଓ ଏହାର ପ୍ରାଣୀଗଣ ସମସ୍ତଙ୍କୁ ତୁମେ ଜନ୍ମ ଦେଇଛ। ତୁମେ ପ୍ରସୂତି କର୍ତ୍ରୀ, ଆହାର ଦେଇ ପୋଷଣ କରୁଛ ଏବଂ ବିପଦ ଆପଦରୁ ରକ୍ଷା କରି ପାଳନ କରୁଅଛ। ତୁମ ପାଦ ପଦ୍ମରେ ମୁଁ ଭକ୍ତି ଭାବରେ, ଭକ୍ତି ହୃଦୟରେ ପ୍ରଣାମ କରୁଅଛି। ତେଣୁ ବାଗ୍ବାଦିନୀ ମା ଶାରଳାଙ୍କୁ ଏ ଅକିଞ୍ଚନର ଶତକୋଟି ପ୍ରଣାମ। ବର୍ତ୍ତମାନ ଆମେ ଦେଖିବା ସନ୍ତ ତୁଳସୀ ଦାସ ଗୋସ୍ୱାମୀ ତାଙ୍କର ଅର୍ଚ୍ଚନାରେ, ତାଙ୍କର ମନନରେ, ଚିନ୍ତନରେ କିଭଳି ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି। ଆଜି ଆମେ ରାମଚରିତ ମାନସର ଚତୁର୍ଥ ସୋପାନର ବାଲକାଣ୍ଡ ଚତୁର୍ଥ ଅଧ୍ୟାୟରେ ଦେଖିବା। ନାନା ପୁରାଣ ନିଗମାଗମ ସମସ୍ତಂ ଯଦ ରାମାୟଣୋ ନିଗଦିତಂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତେ ମଞ୍ଜୁଳ ମାତନୁତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଭଗବାନଙ୍କର ଗୁଣକୀର୍ତ୍ତନର କରିବା ପୂର୍ବରୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ସ୍ୱୀକାର କରୁଛନ୍ତି ଯେ ମୁଁ ଏହା ଲେଖିବା ପୂର୍ବରୁ ନାନା ପୁରାଣ, ବେଦ, ଉପନିଷଦ, ଏଭଳିକି ବାଲ୍ମୀକି ରାମାୟଣକୁ ଏକାଠି ମିଶାଇ ଯାହା ସାରାଂଶ ପାଇଲି ତାକୁ ମୁଁ ଏଠି ମୁଦ୍ରିତ କରୁଛି ଏବଂ ଏହା ମଧ୍ୟ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି ଯେ ଏହା କେବଳ ମୋର ଅନ୍ତଃକରଣର ସୁଖ ପାଇଁ ମୁଁ ଲେଖୁଅଛି। ହେଲେ ଭକ୍ତଜନ, ପଣ୍ଡିତ ବର୍ଗେ ଚିନ୍ତା କରନ୍ତୁ ଯେ ଜଣେ ଗ୍ରନ୍ଥାକାର, ଏଡ଼େ ବଡ଼ ଅଦ୍ୱିତୀୟ ଗ୍ରନ୍ଥାକାର, ସେ ନିଜକୁ ନ୍ୟୁନ ଭାବ ରଖି କେମିତି ଭଗବାନଙ୍କ ନିକଟରେ, ଗୁଣୀଜନଙ୍କ ନିକଟରେ, ବିଜ୍ଞାନୀମାନଙ୍କ ନିକଟରେ ଆତ୍ମସମର୍ପଣ କରୁଛି। ମୁଁ ଏ ଗ୍ରନ୍ଥ ତୁମ ପାଇଁ ଲେଖିନାହିଁ। ସେ କହୁଛନ୍ତି ଏ ଗ୍ରନ୍ଥ ମୁଁ ମୋ ପାଇଁ ଲେଖିଛି, ମୋ ଅନ୍ତଃକରଣରେ ଲେଖିଛି। କିନ୍ତୁ ବାସ୍ତବରେ କ'ଣ ତାହା ସତ୍ୟ କି? ଜଣେ ଗ୍ରନ୍ଥାକାର ଯେତେବେଳେ କୌଣସି ଗ୍ରନ୍ଥ ଲେଖେ, ସେ ଦିବ୍ୟ ଭାବନା ଈଶ୍ୱରୀୟ ସ୍ୱର୍ଗରୁ ନିର୍ଗତ ହୁଏ ତା ହୃଦୟ ତନ୍ତ୍ରୀରେ। ତାପରେ ସେ କଲମ ଚଲାଏ ଏବଂ କିଛି ଲେଖେ, କିଛି ଜଗତକୁ ଦିଗ୍ଦର୍ଶନ ଦିଏ। ସେଇ ଦିଗ୍ଦର୍ଶନ ମାଧ୍ୟମ ଯଦି ବା ସେ କହୁଛନ୍ତି ଯେ ସ୍ୱାନ୍ତ ସୁଖାୟ, ଅର୍ଥାତ୍ ମୋ ନିଜ ଅନ୍ତଃକରଣ ଶୁଦ୍ଧି ପାଇଁ ମୁଁ ଆକୁ ଲେଖିଛି, ରଚନା କରିଛି, ତଥାପି ଶ୍ରୀରାମଚରିତ ମାନସ ପାଠ କରି, ଶ୍ରୀରାମଚରିତ ମାନସକୁ ଅଧ୍ୟୟନ କରି ଯେତେ ଜୀବମୁକ୍ତି ପାଇଛନ୍ତି, ହୁଏତ ମୋ ଭାବରେ ବା ମୋ ହିସାବରେ ଆକାଶରେ ମଧ୍ୟ ସେତେ ତାରାଗଣ ନାହାନ୍ତି। ହିନ୍ଦୀରେ ଗୋଟେ କୁହାଯାଏ, तुलसी ने जितने तारे हैं आकाश में नहीं है उसने तारे। ତୁଳସୀ ने जितने तारे हैं, ଅର୍ଥାତ୍ ତୁଳସୀ ଦାସ ଯେତିକି ଜୀବକୁ ମୁକ୍ତି ଦେଇଛନ୍ତି ଏ ରାମଚରିତ ମାନସ ମାଧ୍ୟମରେ, ଭଗବାନଙ୍କୁ ଶରଣାପନ୍ନ କରାଇଛନ୍ତି ଏ ରାମଚରିତ ମାନସ ମାଧ୍ୟମରେ, ସେତିକି ଗଣନା କଲେ ଯୁଗ ଯୁଗ ଧରି ଯଦି ଆମେ ହିସାବକୁ ନେବା, ଆକାଶରେ ମଧ୍ୟ ସେତିକି ତାରା ନାହାନ୍ତି। ତେଣୁ ଚିନ୍ତା କରନ୍ତୁ ବନ୍ଧୁ, ଏଇ ଅପୂର୍ବ ଗ୍ରନ୍ଥର ରଚୟିତା ସନ୍ଥ ଶିରୋମଣି ତୁଳସୀ ଦାସ, ସେ ସେଇଆ ସ୍ୱୀକାରୋକ୍ତି କରୁଛନ୍ତି। ଆସନ୍ତୁ ଆମେ ତାର ଓଡ଼ିଆ ଅନୁବାଦ ପଢ଼ିବା। ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ପୁରାଣ ଆଦି ରାମାୟଣ କରିଛି ଗାଥା ଯା ବର୍ଣ୍ଣନ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ତନ୍ତ୍ର ଶାସ୍ତ୍ର ବେଦ ମତ ସବୁଠି ଛନ୍ତି ରଘୁନାଥ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ରଘୁନାଥଙ୍କ ଯେତେ କଥା ବେଦ ଶାସ୍ତ୍ରରେ ଯେତେ ଗାଥା। ଜୟ ସୀତାରାମ ଜୟ
ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ନିଜ ଅନ୍ତର ସୁଖ ପାଇଁ ତୁଳସୀ ଦାସ ଲେଖଇ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ,
ଜୟ ସୀତାରାମ
ଜୟ ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ସୀତାରାମ ଜୟ ଜୟ ସୀତାରାମ।
ବୋଲ ସିଆବର ରାମଚନ୍ଦ୍ର କି ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ପୁଣି ଥରେ ଗଣନାଥଙ୍କୁ, ସିଦ୍ଧିଦାତାଙ୍କୁ, ବିଘ୍ନକର୍ତ୍ତାଙ୍କୁ ଚିନ୍ତା କରିଛନ୍ତି।
ଜୟ।
ଏହାର କାରଣ ସେ କଳସଟାକୁ ବା ଆମର କର୍ମକାଣ୍ଡରେ ଯେ ପୂଜା କରାଯାଏ କଳସ, କଳସ ଶବ୍ଦକୁ ମହନୀୟତା ଦେବା ପାଇଁ ଭଗବାନ ଗଣେଶଙ୍କୁ ପୁଣି ଥରେ ସେ ଚିନ୍ତା କରିଛନ୍ତି। ତାଙ୍କର ପ୍ରଥମ ଶ୍ଲୋକରେ ସେ କହିସାରିଛନ୍ତି ବାଣୀ ବିନାୟକକୁ ବନ୍ଦେ, ବନ୍ଦନା କରିସାରିଛନ୍ତି। ପୁଣି ଥରେ ସେଇଆକୁ ସେ କହୁଛନ୍ତି, ଯୋ ସୁମିରତ ସିଦ୍ଧି ହୋଇ ଗଣନାୟକ କରିବର ବଦନ, କରଉ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ। ଅର୍ଥାତ୍ ଆମେ ଯେକୌଣସି କର୍ମ କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ, ବିଘ୍ନନାଶକ ଗଣଦେବଙ୍କୁ ଆବାହନ କରିଥାଉ, ପୂଜା କରିଥାଉ। କର୍ମକାଣ୍ଡରେ ଏହା ବିଧି ଅଛି, ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ ଇତ୍ୟାଦି ଅଛି। ତେଣୁ ଏଠି ତୁଳସୀ ଦାସ ଦୁଇଥର ଗଣନାଥଙ୍କୁ ସ୍ମରଣ କରିବାର ଅର୍ଥ ହେଉଛି ଯେ ସେ ତାଙ୍କଠାରୁ ଲେଖନୀ ଚାଳନା କରିବାର କ୍ଷମତା ଭିକ୍ଷା କରୁଛନ୍ତି, ବୁଦ୍ଧି ଭିକ୍ଷା କରୁଛନ୍ତି। ତେଣୁ ସେ କହୁଛନ୍ତି, ସୁନ୍ଦର ଯେ ଗଜବଦନ ସିଦ୍ଧିଦାତା ସେ ଗୁଣଧାମ, ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ରାମ,
ଶ୍ରୀରାମ ଜୟ ରାମ ରାମ।
ସ୍ୱାମୀ ଅଟନ୍ତି ସେ ଗୁଣର ବୁଦ୍ଧି ସାଗର ଶୁଭଙ୍କର। ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ଜୟ ରାମ।
ତୁମ୍ଭେ ତ କୃପାର ସାଗର, କୃପା କରନ୍ତୁ ମୋ ଉପର। ଶ୍ରୀରାମ ଜୟ ରାମ ରାମ। ଶ୍ରୀରାମ
ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ରାମ।
ଶ୍ରୀରାମ ଜୟ ରାମ ରାମ।
ଜୟ ହୋ।
ରାମ ଜୟ ରାମ ରାମ। ଶ୍ରୀରାମ ଜୟ ରାମ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଜୟ। ସଜ୍ଜନ, ମୁଁ କ୍ଷମା ଚାହୁଁଛି ଆପଣଙ୍କୁ। ଏଠି ପୂର୍ବରୁ ଦୁଇଥର ଖଣ୍ଡେ କହିଛି ଯେ ଯଥା ଭାଗବତ ତଥା ଶ୍ରୀରାମଚରିତ ମାନସ। ଭାଗବତରେ ଯାହା ଲେଖା ଅଛି, ଯେଉଁ ପ୍ରକାର ସ୍ତୁତି ଭଗବାନ କୃଷ୍ଣଚନ୍ଦ୍ରଙ୍କୁ କରାଯାଇଛି, ସନ୍ତ ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ ତଦନୁରୂପ ଏଇ ମାନସ ଗ୍ରନ୍ଥରେ ରଚନା କରିଛନ୍ତି। ସେ କହୁଛନ୍ତି ଯେ ମୂକ ହୋଇ ବାଚାଳ ପଙ୍ଗୁ ଚଢ଼ଇ ଗିରିବର ଗହନ, ଯାସୁ କୃପାସୁ ଦୟାଲ ଦ୍ରବହୁ ସକଲ କଲିମଲହ ଦହନ। ଅର୍ଥାତ୍ ଭଗବାନଙ୍କର କୃପା ହେଲେ ଜଣେ ପଙ୍ଗୁ ଗିରି ଲଙ୍ଘି ପାରେ, ଭଗବାନଙ୍କର କୃପା ହେଲେ ଜଣେ ମୂକ ବାଚାଳ ଭଳି କଥା କହିପାରେ, ଭଗବାନଙ୍କର କୃପା ହେଲେ ଜଣେ ମୂର୍ଖ ଲେଖନୀ ଚାଳନା କରିପାରେ। ଏଠି ନିଜର ଅନ୍ତରଗହ୍ୱରର ଶେଷ ଭାବନାକୁ ସେ ସମର୍ପଣ କରୁଛନ୍ତି। ମୁଁ କହିଛି ଆପଣମାନଙ୍କୁ, ଭାଗବତରେ ମଧ୍ୟ ଭଗବାନ ବ୍ୟାସଦେବ ସେଇଆ ହିଁ କହିଛନ୍ତି। ମୂକଂ କରୋତି ବାଚାଳಂ।
ମୂକं କରୋତି ବାଚାଳ।
ପଙ୍ଗୁଲଙ୍ଘୟତେ ଗିରିಂ।
ମୂକं କରୋତି ବାଚାଳ ପଙ୍ଗୁଲଙ୍ଘୟତେ ଗିରି। ମୂକं କରୋତି ବାଚାଳମ।
ଯଦ କୃପା ତମହଂ ବନ୍ଦେ।
यत् कृपा ତମହଂ ବନ୍ଦେ।
ଯତ କୃପା ତମହଂ ବନ୍ଦେ।
ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ
ମାଧବಂ।
ମୂକं କରୋତି ବାଚାଳ।
ଜୟ ହୋ।
ମୂକं କରୋତି ବାଚାଳମ। ମୂକं କରୋତି ବାଚାଳମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ସନ୍ତ ତୁଳସୀ ଦାସ ଗୋସ୍ୱାମୀ କେତେ ସରଳରେ ନିଜର ଅଭିବ୍ୟକ୍ତି ପ୍ରଦାନ କରୁଛନ୍ତି ଯେ ଭଗବାନଙ୍କର କୃପା ହେଲେ ଜଣେ ମୂର୍ଖ ବାଚାଳ ହୋଇପାରେ, ଜଣେ ମୂକ ବାଚାଳ ଭଳି କଥା କହିପାରେ। ପୁନଶ୍ଚ ପରବର୍ତ୍ତୀ ଚୌପାହିରେ ସେ ଭଗବାନ ନୀଳସୁନ୍ଦର ଦୁର୍ବାଦଳ ରାମଙ୍କୁ ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରଉ ସୋମ ମୌର ଧାମ ସଦା କ୍ଷୀର ସାଗର ଶୟନ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଭଗବାନ ରାମଚନ୍ଦ୍ରଙ୍କର ସ୍ୱରୂପ ରୂପ ବର୍ଣ୍ଣନା କରୁଛନ୍ତି। ନୀଳକମଳ ଶ୍ୟାମ ବର୍ଣ୍ଣ ଦିଶେ ଶରୀର ଅପଘନ, ଶ୍ରୀରାମ ଜୟ ଜୟ ରାମ, ଜୟ ହେ ଜୟ ସୀତାରାମ।
ଶ୍ରୀରାମ ଜୟ ଜୟ ରାମ, ଜୟ ହେ ଜୟ ସୀତାରାମ।
ଅରୁଣ ବାରିଜ ନୟନ କ୍ଷୀର ନବେ ଶୟନ।
ଶ୍ରୀରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ।
ଏମନ୍ତ ଯେଉଁ ଭଗବାନ, ନାମଟି ତାଙ୍କ ନାରାୟଣ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ହେ ନାରାୟଣ ହୃଦେ ମୋର ଆନନ୍ଦେ ଧୀରେ ବାସ କର।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ପ୍ରଭୁ ଶ୍ୟାମସୁନ୍ଦର ନୀଳଲୋଚନ ରାଜୀବଲୋଚନ ଭଗବାନ ରାମଚନ୍ଦ୍ରକୁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ସ୍ତୁତି କରୁଛନ୍ତି।
ଜୟ।
ପୁନଶ୍ଚ ସେ କହୁଛନ୍ତି ଯେ କୁନ୍ଦ ଇନ୍ଦୁ ସମଦେହ ଉମାରମନ କରୁଣାୟନ, ଯାହେ ଦିନ ପର ନେହ କରଉ କୃପା ମର୍ଦନ ମୟନ। ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହୁଛନ୍ତି ଯେ ଯାହାଙ୍କର ଶରୀରର ଶୋଭା କୁନ୍ଦ ଇନ୍ଦୁ ସମ, ଯିଏ ଦୟାର ଧାମ, ସେ ପ୍ରଭୁ ଭଗବାନ ରାମଚନ୍ଦ୍ର ମୋର ଉପରେ ଟିକେ କୃପା କରନ୍ତୁ। ଏହା ହିଁ ସନ୍ତ ତୁଳସୀ ଦାସ ଗୋସ୍ୱାମୀ ଆତ୍ମନିବେଦନ କରୁଛନ୍ତି। ସେ କହୁଛନ୍ତି, ତନୁଜା କୁନ୍ଦ ଇନ୍ଦୁ ସମ ଅଟନ୍ତି ଯେହୁ ଦୟା ଧାମ, ଶ୍ରୀରାମ ଜୟ ଜୟ ରାମ ଜୟ ହେ ଜୟ ସୀତାରାମ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ସ୍ନେହ କରନ୍ତି ଦୀନ ଜନେ, ଧ୍ୟାନେ ତାରନ୍ତି ଅନୁକ୍ଷଣେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଯେହୁ ପାର୍ବତୀ ପ୍ରିୟତମ, ଯେ କାମ ଦେବଙ୍କ ମର୍ଦନ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
କରନ୍ତି କ୍ଷଣ ମାତ୍ର କରେ ନମଇ ତାହାଙ୍କ ପୟରେ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ହେ ଉମା ରମଣ ଶଙ୍କର, ମୋଠାରେ ସୁଦୟାଟି କର।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ଜୟ
ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି ଏ ବନ୍ଧୁ, ମୁଁ ଗୋଟିଏ ଛୋଟିଆ କଥା କହିବାକୁ ଚାହେଁ, ଆତ୍ମନିବେଦନ କରିବାକୁ ଚାହେଁ।
ଜୟ।
ଏଡ଼େ ବଡ଼ ସନ୍ଥ, ସନ୍ତ ତୁଳସୀ ଦାସ ଗୋସ୍ୱାମୀ, ଯାହାଙ୍କ ପଦାରବିନ୍ଦରେ ନିଜକୁ ସମର୍ପଣ କରୁଛନ୍ତି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ଆସନ୍ତୁ ସମସ୍ତ ମାୟା ମୋହ ଛାଡ଼ି ମନନ କରିବା, ଚିନ୍ତନ କରିବା ସେଇ ଭଗବାନଙ୍କର ନୀଳକମଳ ପଦରଜ, କୁନ୍ଦ ଇନ୍ଦୁ ସମ ଯାହାର ଶରୀର ଏବଂ ଯିଏ ଦୟାର ଧାମ। ତେଣୁ ଭକ୍ତ ଅତି ଆବେଗ ଭରା କଣ୍ଠରେ ଗାଇ ଉଠୁଛି। ଯଦି ବା ତାକୁ ସଂସ୍କୃତର ସ ଅକ୍ଷର ଜଣା ନାହିଁ, ତଥାପି ସେ ଭାବୁଛି ଯେ ସଂସ୍କୃତରେ ମୁଁ କିଛି ଭଗବାନଙ୍କୁ ଡାକିଲେ ହୁଏତ ଭଗବାନ ନିଶ୍ଚିତ ଭାବରେ ମୋ ଉପରେ ପ୍ରସନ୍ନ ହେବେ। ଏଇ ଭରସା, ଏଇ ବିଶ୍ୱାସକୁ ନେଇ ଯାହା ଭଗବାନଙ୍କୁ ପ୍ରାପ୍ତିର ପାଥେୟ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା ବିଶ୍ୱାସ କ'ଣ, ଭରସା କ'ଣ। ସେଇ ଭରସା ଏବଂ ସେଇ ବିଶ୍ୱାସକୁ ନେଇ ଅନ୍ତରର ଆବେଗକୁ ସେ ସମର୍ପଣ କରୁଛି ଭଗବାନ ନୀଳକମଳ ରାଜୀବଲୋଚନଙ୍କ ପଦାରବିନ୍ଦରେ। ଆସନ୍ତୁ ମନନ କରିବା, ଶୁଣିବା।
ଶରଣಂ ଶରଣಂ ଶ୍ରୀରାମ ଚରଣಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଶରଣಂ ଶରଣಂ ଶ୍ରୀରାମ ଚରଣಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଗଚ୍ଛାମି ଶରଣಂ ଶ୍ରୀରାମ ଚରଣಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ବ୍ରଜାମି ଶରଣಂ ଶ୍ରୀରାମ ଚରଣಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଭଜାମି ଶ୍ରୀରାମಂ ରଘୁବଂଶନାଥಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ନମାମି ଶ୍ରୀରାମಂ କରୁଣାନିଧାନಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ସୁନ୍ଦର ଶ୍ୟାମଳମଚିନ୍ତ୍ୟ ସ୍ୱରୂପಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଅଖଣ୍ଡମନାଦି ଅବ୍ୟକ୍ତ ପୁରୁଷಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଅକାରಂ ସକାରಂ ସର୍ବଗୁଣମୟಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଅଗୁଣಂ ସଗୁଣಂ ନିର୍ଗୁଣ ସ୍ୱରୂପಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଶରଣಂ ଶରଣಂ
ଶ୍ରୀରାମ ଶରଣಂ। ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ଶରଣಂ ଶରଣಂ
ଶରଣಂ ଶରଣಂ ଶରଣಂ ଶରଣಂ ଶ୍ରୀରାମ ଶରଣಂ ଶରଣಂ ଶରଣಂ
ଜୟ ହୋ। ଶ୍ରୀରାମ ଚରଣಂ।
ଶ୍ରୀରାମ ଶରଣ।
ଶରଣಂ।
ଶରଣಂ ଶରଣಂ ଶ୍ରୀରାମ ଶରଣಂ। ଶ୍ରୀରାମ ଶରଣಂ। ଶରଣಂ ଶରଣಂ ଶ୍ରୀରାମ ଶରଣಂ। ଶ୍ରୀରାମ ଶରଣಂ। ଶରଣಂ ଶରଣಂ ଶ୍ରୀରାମ ଶରଣಂ। ଶରଣಂ ଶରଣಂ ଶ୍ରୀରାମ ଶରଣಂ। ଶରଣಂ ଶରଣಂ ଶ୍ରୀରାମ ଶରଣಂ।
ବୋଲ ସିଆବର ରାମଚନ୍ଦ୍ର କି। ଆମେ ଆଜି ରାଜୀବଲୋଚନ ପଦ୍ମଚରଣରେ ନିଜର ଆତ୍ମନିବେଦନ କଲେ। ଆଜିର ବକ୍ତବ୍ୟ ଆମେ ଏଇଠି ରଖିବା, ଏଇଠି ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବୋଲ ଆନନ୍ଦେ ଜୟ ସିଆ ରାମ କି
ଜୟ।